ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା, ଯଦି କେବେ ଆପଣ ଜମି ବା ଘର କିଣନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ଏବଂ ଷ୍ଟାମ୍ପ ଡ୍ୟୁଟି ବାବଦକୁ କେତେ ଟଙ୍କା ପଡ଼ିବ, ସେହି ବିଷୟରେ ଜାଣିବା।
ଗୁଗଲକୁ ଯାଇ IGR Odisha search କରିବେ। ସର୍ଚ୍ଚ କରିବା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ, ସବୁଠାରୁ ଉପରେ ଅଛି igrodisha.gov.inର ୱେବସାଇଟ୍ଟି। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହାର ମେନ୍ ୱେବସାଇଟ୍ଟି ଓପେନ୍ ହୋଇଗଲା। ଓପେନ୍ ହେବା ପରେ ତଳକୁ ସ୍କ୍ରୋଲ୍ କରିବେ। ଯେହେତୁ ଆମକୁ ରେଜିଷ୍ଟ୍ରେସନ୍ ଆଣ୍ଡ ଷ୍ଟାମ୍ପ ଡ୍ୟୁଟି କେତେ ତାହା କାଲକୁଲେଟର କରିବାର ଅଛି, ଦେଖନ୍ତୁ, ସବୁଠାରୁ ଉପରେ ଅଛି registration and stamp duty calculator। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, registration and stamp duty calculator ପାଇଁ କିଛି ଫିଲ୍ କରିବାକୁ ହେବ। ଯେଉଁଠାରୁ ଆପଣ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତାହାର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପରେ registration office, nearest registration office କେଉଁଟା, ତାହାକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ଦେଖନ୍ତୁ, ତଳେ ଅଛି ଭିଲେଜ୍, ଥାନା। ଦେଖନ୍ତୁ, ଏହାକୁ ଚୁଜ୍ କରିବେ। ଏପଟ ସାଇଡ଼୍ରେ ଅଛି ଭିଲେଜ୍ ଏବଂ ନମ୍ବର ହିସାବରେ ଅଛି ଥାନା ନମ୍ବର। ଆପଣଙ୍କର କେଉଁ ମୌଜାଟି ଏବଂ ଥାନା ନମ୍ବର କେଉଁଟା, ତାହାକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ତଳେ ଅଛି ଦେଖନ୍ତୁ କିସମ। କିସମ କହିଲେ ଯେପରିକି ଘରବାରି, ପଦର, ଖଳା, ଅନାବାଦୀ ଭୂମି, ଏହିଭଳି କିସମ ସବୁ ରହିଥାଏ। କିସମ ଉପରେ କ୍ଲିକ୍ କରିବା ପରେ ଏହାର କ୍ୟାଟେଗୋରୀ ଗୁଡ଼ିକ ଆପଣଙ୍କୁ ଶୋ କରିନେବ। ଏହି କ୍ୟାଟେଗୋରୀ ଭିତରୁ ଆପଣ ଯେଉଁ ପ୍ଲଟ୍ଟି କିଣିବାକୁ ଚାହୁଁଛନ୍ତି, ତାହାର କ୍ୟାଟେଗୋରୀଟିକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ତଳେ ଅଛି ଦେଖନ୍ତୁ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବରଟିକୁ ଏଠାରୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ତଳେ ଅଛି did type. ଦେଖନ୍ତୁ, did ଟାଇପ୍ର ଅର୍ଥ ହେଲା ଆପଣ କେଉଁ ପ୍ରକାର କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଏଠାରେ ସିଲେକ୍ଟ ହେଇକି ଅଛି ସେଲ୍ ଇମୁଭେବଲ୍, ଅର୍ଥାତ୍ ବିକୁଛନ୍ତି ଯାହାକି କୌଣସି ସ୍ଥାନକୁ ଘୁଞ୍ଚି ପାରିବ ନାହିଁ। ଏହା ଉପରେ କ୍ଲିକ୍ କଲେ ଏହାର ଦେଖନ୍ତୁ, sale movable, partition, POA with possession, sale immovable with agreement ଏବଂ ସେଟଲମେଣ୍ଟ, ଏହିପରି ବିଭିନ୍ନ ଟାଇପ୍ ଅଛି। ଯେହେତୁ ଆମେ କିଣା ବିକା ହିଁ କରିବା, ଇମୁଭେବଲ୍କୁ ଚୁଜ୍ କରିବା। ତା ତଳେ ଅଛି ଏରିଆ। ଏରିଆକୁ ଏଣ୍ଟ୍ରି କରିବା ପୂର୍ବରୁ ତଳେ ଅଛି ୟୁନିଟ୍। ୟୁନିଟ୍ ଉପରେ କ୍ଲିକ୍ କରେ ସେ ଆପଣ କେଉଁ ୟୁନିଟ୍ରେ ଏହାକୁ ମେଜର୍ କରିବାକୁ ଚାହୁଁଛନ୍ତି, acre, hectare, decimal, square metre, square feet, କ'ଣ ଚୁଜ୍ କରିବେ। ଆମେ ଏକର ହିଁ ରଖିବା ଏବେ। ତ ଏଠାରେ ଏକର ହିସାବରେ ଉଦାହରଣ ପାଇଁ ଆମେ 1 ଏକରକୁ ନେଇଯିବା। ଦେଖନ୍ତୁ, 1 ଏକର ଚୁଜ୍ କରିବା ପରେ କାଲକୁଲେଟର ଉପରେ କ୍ଲିକ୍ କରିବେ। କାଲକୁଲେଟର ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ତଳେ ସେ ଶୋ କରିନେଇଛି 1 ଏକର ପାଇଁ ଏହାର ଏରିଆ ୱାଇଜ୍ ବେଞ୍ଚମାର୍କ ଭ୍ୟାଲ୍ୟୁ କେତେ, ଷ୍ଟାମ୍ପ ଡ୍ୟୁଟି କେତେ ଏବଂ ରେଜିଷ୍ଟ୍ରେସନ୍ ଫି କେତେ ଲାଗିବ। ଟୋଟାଲ୍ 8000 ଶୋ କରିଛି in case of women buyer। ଯଦି କୌଣସି ମହିଳା ବାୟର ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ଏତିକି ଖର୍ଚ୍ଚ ହେବ, କିନ୍ତୁ ଯଦି ମେଲ୍ ହେଇଥାନ୍ତି, ତାହେଲେ ଅଧିକା ଖର୍ଚ୍ଚ ହେବ। ଏହିପରି ହିସାବରେ ଆପଣ ଯେକୌଣସି ସ୍ଥାନର ରେଜିଷ୍ଟ୍ରେସନ୍ ଏବଂ ଷ୍ଟାମ୍ପ ଡ୍ୟୁଟି କେତେ ହେବ ଜାଣିପାରିବେ।